କରମଣ୍ଡଳ ରେଳ ଦୁର୍ଘଟଣାରେ ପୁଅ ଗୋବିନ୍ଦର ମୃତ୍ୟୁ ପରେ ମିଳିଥିବା 15 ଲକ୍ଷ ଟଙ୍କା ସହାୟତାକୁ ନେଇ ବୋହୂ ଆଉ ଶ୍ୱଶୁରଙ୍କ ଭିତରେ ବାସୁଦେବପୁର ଥାନାରେ ଯେଉଁ ମାମଲାଟି ଏବେ ସାମ୍ନାକୁ ଆସିଛି, ତାହା ସାରା ଓଡ଼ିଶାରେ ଏବେ ଚିନ୍ତାର ବିଷୟ ପାଲଟିଛି। ବାପଟିଏ ନିଜ ପୁଅକୁ ହରାଇ ଶବଗଦା ଭିତରେ ଖୋଜୁଥିଲା, ଆଉ ସେ ଛାତି ଥରେଇ ଦେବାର ଦୃଶ୍ୟ ସମସ୍ତେ ଦେଖିଛନ୍ତି। ଏହାପରେ ପୁଅର ଶବ ମିଳିଲା। ବାପା ଥରୁଥିବା ହାତରେ ପୁଅର ଶବ ସତ୍କାର ବି କଲା। ଏହାପରେ ରବୀନ୍ଦ୍ରଙ୍କୁ ସମବେଦନା ମିଳିଲା, ସମସ୍ତେ ତାଙ୍କର ଲୁହ ପୋଛିବାକୁ ବି ଆସିଲେ। ଆଉ ଏହା ସହିତ ମିଳିଲା କେନ୍ଦ୍ର ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା, ତା ସହିତ ରାଜ୍ୟ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା। ହେଲେ କଥାଟି ଏଥିରେ ସରିଯାଇ ନଥିଲା। ଏହାପରେ ଆରମ୍ଭ ହୋଇଥିଲା ପ୍ରକୃତ ବିବାଦ। ବାସୁଦେବପୁର ଥାନାରେ ବୋହୂ ଆଣିଲେ ଅଭିଯୋଗ ଯେ ଶ୍ୱଶୁର ତାଙ୍କୁ ବାଡ଼ିଆବାଡ଼ି କରି, ଆଉ ଏମିତିକି ଶ୍ୱଶୁର କୁଆଡ଼େ ତାଙ୍କୁ ଧମକ ଦେଇଛନ୍ତି, ଯଦି ତୁ ଟଙ୍କା ନ ଦେବୁ ତାହେଲେ ତୋ ଛୁଆକୁ ମୁଁ ମାରିଦେବି, ବା ଶ୍ୱଶୁର କୁଆଡ଼େ ନିଜ ନାତିକୁ ମାରିଦେବେ। ତେବେ ଏଭଳି ଏକ ବଡ଼ ଅଭିଯୋଗ ନିଜ ଶ୍ୱଶୁର ବିରୋଧରେ ସ୍ୱାମୀଙ୍କ ମୃତ୍ୟୁ ପରେ ବୋହୂ ଲଗାଇଛି। ଏପଟେ ବାସ୍ତବିକ ଘଟଣାର ସତ କ'ଣ କହିଛନ୍ତି ରବୀନ୍ଦ୍ର ସାହୁ।
ଏ କଥା ଆଜ୍ଞା ସତ। ବୋଉ ଜ୍ଞାତର ମୁଁ ସବୁ କରୁଛି, ବୋଉକୁ ସବୁ ପଚରା ହେଇଛି।
ସେ ବର୍ତ୍ତମାନ କହୁଛନ୍ତି ଆପଣ ତାଙ୍କୁ ଧମକ ଚମକ ଦେଇ ପଇସା ହଡ଼ପ କରିବା।
ଆଜ୍ଞା, ମିଛ କଥା ଏସବୁ, ଏ କଥା ସବୁ ମିଛ। କ'ଣ ଧମକ ଚମକ? ପୁଅ ମଲା କତରୁ ମୁଁ ଝିଅ ଚାହିଁ ତାକୁ ଅଧିକ କରିଛି। 1.5 ବର୍ଷ ହେଲା ସେ ଆଇଲାଣି, ତା ଛୁଆକୁ କୁଣ୍ଡେଇ କୁଣ୍ଡେଇକି ମୋ ଦିନ ଯାଇଛି। କିଛି ମୁଁ ଅସୁବିଧା କରିନାହିଁ ବୋଉର।
ଶୁଣିଲେ ତ କ'ଣ କହୁଛନ୍ତି ମୃତ ଗୋବିନ୍ଦଙ୍କ ବାପା ରବୀନ୍ଦ୍ର। ଆଉ ତାଙ୍କ ଘରକୁ ବି ଦେଖନ୍ତୁ, ବାପାଙ୍କର ଟଙ୍କା ପ୍ରତି ଲୋଭ ନାହିଁ, ଏକଥା ସ୍ପଷ୍ଟ। ଯଦି ମିଛ କହିବାର ଥାନ୍ତା ମିଛ ବି କହିଦେଇଥାନ୍ତେ, କାହିଁକି ସତ ମାନିଥାନ୍ତେ ଯେ ସେ ଟଙ୍କା ନେଇଛନ୍ତି ବୋଲି? ତେବେ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା ଯେ ବୋହୂକୁ ଆଉ ନାତିକୁ ହଇରାଣ କରିବା। କିନ୍ତୁ ଅପରପକ୍ଷେ ବୋହୂ ନାତି କିଭଳି ଭଲରେ ଚଳିବେ, ସେଥିପାଇଁ ଭଙ୍ଗା ଚାଳିଆ ଘରଟାକୁ ପକ୍କା ଘର କେମିତି କରିବେ ସେଥିପାଇଁ ସେ ଯୋଜନା ବି କରିଛନ୍ତି। କ'ଣ କେବଳ ସ୍ତ୍ରୀ ନିଜ ସ୍ୱାମୀକୁ ହରାଇଥିଲା? କ'ଣ ରବୀନ୍ଦ୍ରଙ୍କର ସେ ପୁଅ ନଥିଲା? କ'ଣ ମିଳିଥିବା ସାହାଯ୍ୟ ଟଙ୍କା ଉପରେ ବାପର କୌଣସି ଅଧିକାର ନାହିଁ ନା ମାର ଅଧିକାର ନାହିଁ? ଆଉ ଏପଟେ ଶୁଣି ନିଅନ୍ତୁ ବୋହୂ କହିଥିବା କଥାର ପ୍ରତ୍ୟୁତ୍ତରରେ କ'ଣ କହୁଛନ୍ତି ମୃତ ଗୋବିନ୍ଦଙ୍କ ମା ଆଉ ମାମାଙ୍କ ଶାଶୁ।
ଅନ୍ନପୂର୍ଣ୍ଣା ସାହୁ। ସତତା ବୋଲି ସେ ବ୍ୟାଙ୍କକୁ ଶ୍ୱଶୁର ବୋହୂ ଯାଇଥିଲେ ପହରଦିନ କିଛି ଡକୁମେଣ୍ଟ ବ୍ୟାଙ୍କରୁ କାଢ଼ିବା ପାଇଁ, କଲିକତା ପଠେଇବା ପାଇଁ। ଆଉ ସେ ମୁଁ କିଛି ଘରେ ଥିଲି, ଜାଣିନାହିଁ। ସେମାନେ ତାଙ୍କର କ'ଣ କଲେ ନା ବେଳ ଉଳିକି ଗାଡ଼ିଆ ଲୋକ ଆଇଲେ ତା ବାପ ଘରୁ, ସେ ବାଟେ ବି ଯାଇକି ବାସୁଦେବପୁରରେ ପହଞ୍ଚିଲେ। ପହଞ୍ଚିକି ବାସୁଦେବପୁର ସେଠି କ'ଣ ତାଙ୍କର ପାଟିମୁଣ୍ଡ ଆସାମୀ ତାଙ୍କର କଲେ, କରିକି ପୁଣି ସେଇ ବାଟେ ଗଲେ ଆମ ଘରକୁ, ମୋ ବାପ ଘରକୁ, ମୋ ଭାଇକି ନେଇକି ଆଇଲେ। ଆସିକି ଏଠି ସବୁ ବସେଇଲେ। ବସେଇକି ଗାଁ ଲୋକ ସବୁ ପଚାରିଲେ, ବସିଲେ। ବସିଲା ପରେ ସେମାନେ କହିଲେ ଯେ ଆମେ ଝିଅକୁ ମାସେ ଖଣ୍ଡେ ପାଇଁ ନମୁ, ଆମର ଏକୋଇଶିଆ ପୂଜା ଆମ ନାତିର, ମାସେ ଖଣ୍ଡେ ପରେ ଆଣିମୁ, ଆଉ ଝିଅର ଟିକେ ମନ ପରିବର୍ତ୍ତନ ହେବ, ଆସାମୀଟେ ଚଲାଇଛି। ସେଇଠୁ ସମସ୍ତେ କହିଲେ ହଉ, ତମେ ଯଦି ଚାହୁଁଛ, ଆମର ତ ଏଣେ ଦୁନିଆ ଆଡ଼ୁ ଆସୁଛନ୍ତି, ଦୁନିଆ ଆଡ଼ିକି ଯିବା ଆସିବା ହେଉଛି, ଦୌଡ଼ା ଧାପଡ଼ା ହେଉଛି ନା, ଯଦି ଦରକାର ପଡ଼ିବ ଯଦି ଯେଉଁଠିକି ଯିବା ପାଇଁ ଆମକୁ କହିବେ, ଆମେ ଆଣିକି ସେଇ ମୁହୂର୍ତ୍ତରେ ଛାଡ଼ିମୁ। ଏ ପ୍ରକାର ବି ସେମାନେ କହିଲେ। କହିକି ଏଇଭଳିଆ କହିକି ନେଇଗଲେ। ନେଇଯାଇକି ପୁଣି ତା ପରଦିନ ଦେଖିଲା ବେଳକୁ ଏଇ କେସ୍, ଏଇ ମିଡ଼ିଆ ଫିଡ଼ିଆ ଦୁନିଆ ହଲ୍ଲା କରି। କିଛି ହେଇନି ଆଜ୍ଞା, କିଛି ହେଇନି। ସେଇ ପଇସା ମେଟର ନେଇକି ପୁଅ ସବୁ ଦେଣଧାରି କରି ହେଇଥିଲା। ଏଇ ଛାତ ଖଣ୍ଡେ ପକେଇଲା, ଘର ଖଣ୍ଡେ କରିଥିଲା, ଇନ୍ଦିରା ଆବାସ ମିଳିଥିଲାନି। ଆଉ ତାପରେ ଆମ ଭାଇ ଭିତରେ ଗୋଟେ ଅଡ଼କଛ ଝଗଡ଼ା ଘାଣ୍ଟି ହେଇଥିଲା, ଜାଗା ଅଲ୍ଟରନେଟ୍ ହେଲା। ମୋର ଗୋଟେ ପାଇଖାନା ଥିଲା, ସେମାନେ ନେଲେ। ଆଉ ଏଇ ରଜ ପର୍ଯ୍ୟନ୍ତ ଆମର ଟାଇମ୍ ଥିଲା।
ବୋଉ ବର୍ତ୍ତମାନ ଆପଣଙ୍କ ଘରେ ରହୁଛନ୍ତି ବର୍ତ୍ତମାନ?
ହଁ।
ଏବେ ଏଇଠି ଅଛନ୍ତି?
ନା, ନେଇଯାଇଛନ୍ତି ବା, ଏଇ ଶୁକ୍ରବାର ଦିନ ନେଇଗଲେ ବା ତାଙ୍କ ଘରକୁ ମାସେ ପାଇଁ। ସନ୍ଧ୍ୟା 7ଟା ବେଳେ ବର୍ଷା ଢାଳୁଛି, ଆମେ କହିଲୁ ଟିକେ ଅପେକ୍ଷା କର ବର୍ଷାଟାର, ନା ଆଉ କେଉଁଦିନ ଆସିକି ନେବ, ଗୋଟେ ଶାନ୍ତି ଶୃଙ୍ଖଳା ଭିତରେ। ମାନିଲେନି, କହିଲେ ନା ଆମେ ଏବେ ନେଇକି ଯିବୁ, ଆମର ପରଦିନକୁ କାଲିକି ଏକୋଇଶିଆ ପୂଜା। ଏଇ ସବୁ ବାଲା ବତେଇକି ତାଙ୍କର ନେଇକି ଚାଲିଗଲେ। ଚାଲି ହେଇ ସାରିଲା ପରେ ଏଇଭଳିଆ ସବୁ।
ତେବେ ଘଟଣାରୁ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ଯାହା ସାମ୍ନାକୁ ଆସିଛି ଯେ ଟଙ୍କା ପାଇଁ ବୋଧହୁଏ ବଦଳି ଯାଇଥାଇପାରେ ବୋହୂଙ୍କର ମନ। ତେବେ ଟଙ୍କା ହେଉଛି ଏଭଳି ଜିନିଷ ଯାହାକୁ ନେଇ ସମସ୍ତେ ବେଳେବେଳେ ନିଜ ସମ୍ପର୍କର ସେଇ ସୂତାଖିଅକୁ ବି ଛିଣ୍ଡେଇ ଦିଅନ୍ତି। ହେଲେ ବାସ୍ତବିକ କ'ଣ ଯାହାର ଜୀବନ ଗଲା ଏବଂ ଯାହା ନାଁରେ ଟଙ୍କା ଆସିଲା ସେ ଟଙ୍କା କେବଳ ଜଣଙ୍କର ନା ଏ ଟଙ୍କା ସମସ୍ତଙ୍କର? ବାସ୍ତବିକ ବୋହୂ କ'ଣ ନିଜର ଶାଶୁ ଶ୍ୱଶୁରଙ୍କ ସହିତ ମିଶି ରହିବାକୁ ଚାହୁଁଛି ନା ନିଜ ଛୁଆକୁ ନେଇ ଅଲଗା ରହିବାକୁ ଚାହୁଁଛି? କ'ଣ ବାସ୍ତବିକ ପୁଅକୁ ହରାଇ ବାପା ମାଙ୍କୁ ଏବେ ନିଜ ନାତିକୁ ବି ହରାଇବାକୁ ପଡ଼ିବ? ତେବେ ଏହି ସଂସାରର ଚଳଣି ଏବେ ସତରେ ଅନେକଙ୍କୁ ଅକଳରେ ପକାଇଛି। ତେବେ ଘଟଣାର ଫଇସଲା ପାଇଁ ଗାଁର ବୁଦ୍ଧିମାନ ଲୋକମାନେ ଆଉ ତା ସହିତ ପଞ୍ଚ ଏବଂ ପୋଲିସରେ ମଧ୍ୟ ଏ ମାମଲାକୁ ନେଇ ବେଶ ଆଲୋଚନା ବି ହୋଇଛି। ତେବେ ଯାହା ବି ହେଉନା କାହିଁକି, ପୁଅର ଆତ୍ମାକୁ ସମ୍ମାନ ଦେଇ ଉଭୟ ଝିଅ ଆଉ ତାଙ୍କ ବାପଘର ଲୋକ, ତା ସହିତ ପୁଅ ବାପା ମା ବସି ଏକ ନିଷ୍କର୍ଷ ଆଲୋଚନା କରିବା ଆବଶ୍ୟକ। ଆଉ ଯେଉଁ ଟଙ୍କା ଆସିଛି, ଏଇ ଟଙ୍କା ଉଭୟଙ୍କର। ସବୁଠୁ ବଡ଼ ଗୋବିନ୍ଦଙ୍କ ପୁଅର ଭବିଷ୍ୟତ ଏବେ ଅନେକ ଆଗରେ ଅଛି। ତା ସହିତ ଗୋବିନ୍ଦଙ୍କ ବାପା ମାଙ୍କର ମଧ୍ୟ ରହିଛି ଏବେ ଅନେକ ଆବଶ୍ୟକତା। ତେବେ ଏ ସଂସାରରେ ସ୍ୱାର୍ଥ ସର୍ବସ୍ୱ ଯେଉଁଠାରେ ମଣିଷ ହୋଇଯାଉଛି, ବାସ୍ତବିକ ଏଇ ଗୋଟିଏ ଗୋଟିଏ ଘଟଣା ସମ୍ପର୍କର ସତ୍ୟତା ଆଉ ମାନେକୁ ବୁଝେଇବାକୁ ଯଥେଷ୍ଟ ଅଟେ। କେବଳ ଆଶା ଏତିକି କରିବୁ ଯେ ଏଇ ବିବାଦଟି ତୁଟିଯାଉ ଆଉ ଗୋବିନ୍ଦଙ୍କ ଆତ୍ମାକୁ ଶାନ୍ତି ମିଳୁ। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।